ଛାଡ଼, ମୋ ଚୁଟି ତ ସେମିତିକା, ଆଉ ତା ବିଷୟରେ ଭାବିବିନି, ଯେମିତି ଅଛି ସେମିତି ଥାଉ। କ'ଣ ଆପଣମାନେ ବି ଏମିତି ଭାବୁଛନ୍ତି କି? ଯାହା ଭାବୁଛନ୍ତି ନା, ପୁରାପୁରି ଠିକ ହିଁ ଭାବୁଛନ୍ତି। ଆମ ମନ ଯାହା କହିଥାଏ, ଆମେ ସେୟା କରିଥାଉ। ଯଦି ଆମେ ଥରେ ଡିସାଇଡ୍ କରିଦେଲୁ, ମୋ ଚୁଟି ଯେମିତି ବି ଅଛି ସେମିତି ଥାଉ, ମୋର କିଛି କରିବାର ନାହିଁ, ଠିକ ଅଛି। ଯଦି ଆପଣମାନେ ନିଜେ ଚାହୁଁଛନ୍ତି ଆପଣଙ୍କ ଚୁଟି ଯେମିତି ଅଛି ସେମିତି ଥାଉ, ଚୁଟିକୁ ଆପଣମାନଙ୍କୁ ଠିକ କରିବାର ନାହିଁ, ତେବେ ଚୁଟି ବି କେବେ ଠିକ ହେବ ନାହିଁ। କିନ୍ତୁ ଯଦି ଆପଣମାନେ ନିଜେ ଚାହୁଁଥିବେ ଯେ ନା, ମୋତେ ମୋ ଚୁଟିକୁ ଠିକ କରିବାର ଅଛି, ମୋତେ ମୋ ଚୁଟିକୁ ହେଲ୍ଦି ରଖିବାର ଅଛି, ମୋତେ ମୋ ଚୁଟିର ଗ୍ରୋଥକୁ ବଢ଼େଇବାର ଅଛି, ଚୁଟିକୁ କଳା କରିବାର ଅଛି, ଘନ କରିବାର ଅଛି, ତେବେ ଡେଫିନେଟଲି ଆପଣମାନେ ଯାହା ଚାହୁଁଛନ୍ତି ତାହା ନିଶ୍ଚୟ ହେବ। Everyone, welcome to my channel Pring. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଟିପ୍ସ ସବୁ ସେୟାର କରିବି। ଯଦି ଆପଣମାନେ ସେହି ସବୁ ଟିପ୍ସକୁ ଧ୍ୟାନର ସହିତ ଦେଖିବେ, ଶୁଣିବେ ଏବଂ ବୁଝିବେ, ତେବେ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଫ୍ରେଣ୍ଡସ୍, ଯଦି ଚୁଟି ସବୁବେଳେ ଡ୍ରାଏ ରହୁଥିବ, ଫ୍ରିଜି ରହୁଥିବ, ଚୁଟିରେ ଦୁଇ ମୁହାଁ କେଶର ସମସ୍ୟା ଥିବ, ତେବେ ସେହି ସବୁ ଦୂର ହେବ ଏବଂ ଆପଣମାନେ ହେଲ୍ଦି ଚୁଟି ପାଇପାରିବେ। ଆପଣମାନେ ନୋଟିସ୍ କରିପାରୁଥିବେ ଫ୍ରେଣ୍ଡସ୍, ମୋର କର୍ଲି ହେୟାର ଅଟେ ଏବଂ ମୋ ଚୁଟି ମଧ୍ୟ ବହୁତ ହିଁ ଡ୍ରାଏ ଅଟେ। ତ ମୁଁ କେମିତି ତାହାକୁ ଠିକ୍ କରିଛି, ବହୁତ ମାତ୍ରାରେ ମୋ ଚୁଟିରେ ଚେଞ୍ଜେସ୍ ଆସିଛି। ଯଦି ଆପଣମାନଙ୍କ ଚୁଟି ବହୁତ ହିଁ ଡଲ୍ ଅଟେ, ଚୁଟି ବହୁତ ହିଁ ଡ୍ରାଏ ଅଟେ, ଯେମିତି ଚୁଟିରେ ଜୀବନ ନାହିଁ, ତେବେ ଆପଣମାନେ ତାହାକୁ ରିଭାଇଭ୍ କରିପାରିବେ, ଚୁଟିରେ ପୁଣି ଥରେ ଜୀବନକୁ ଫେରେଇ ପାରିବେ। ଆମେ ଯେଉଁଦିନ ସାମ୍ପୁ କରିଥାଉ, ସେଦିନ ଆମ ଚୁଟି ଟିକେ ଫ୍ରିଜ୍ ରହିଥାଏ, କିନ୍ତୁ ଗୋଟେ 2 ଦିନ ପରେ ତାହା ଠିକ୍ ହୋଇଯାଇଥାଏ। ସେଟା ନର୍ମାଲ କଥା। କିନ୍ତୁ ଯଦି ଚୁଟି ସବୁବେଳେ ଏମିତି ଫ୍ରିଜ୍ ରହିବ, ତେବେ ତାହା ଆମ ଚୁଟି ପାଇଁ ଆଦୌ ବି ଭଲ ନୁହେଁ। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ବି ପ୍ରୋବ୍ଲେମକୁ ସଲ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସେହି ପ୍ରୋବ୍ଲେମକୁ ଡାୟଗ୍ନୋଜ କରିବାର ଅଛି ଯେ କ'ଣ ଆକ୍ଚୁଆଲି ମୋ ଚୁଟିରେ ପ୍ରୋବ୍ଲେମ ରହିଛି। ଯଦି ଆପଣମାନେ ସେଇ ପ୍ରୋବ୍ଲେମକୁ ଜାଣିପାରିବେ ନାହିଁ, ତେବେ ଯେତେ ଯାହା କଲେ ବି ଆପଣଙ୍କ ଚୁଟି ଠିକ୍ ହେବ ନାହିଁ। ସାରା ପ୍ରୋବ୍ଲେମ ହୋଇପାରେ, ଯେମିତିକି ଆପଣଙ୍କ ଚୁଟିରେ ଡାଣ୍ଡ୍ରଫର ସମସ୍ୟା ଦେଖାଯାଇପାରେ, ଯେମିତିକି ଆପଣଙ୍କ ଚୁଟିରେ ଦୁଇ ମୁହାଁ କେଶର ସମସ୍ୟା ଅଧିକା ଦେଖାଯାଇପାରେ, ସବୁବେଳେ ଚୁଟି କୁଣ୍ଡାଇ ହେଉଥିବ, ଚୁଟି ବହୁତ ଜଲ୍ଦି ଅଏଲି ହୋଇଯାଇଥିବ କିମ୍ବା ଚୁଟି ବହୁତ ଜଲ୍ଦି ପତଳା ହୋଇଯାଇଥିବ। ଏହିସବୁ ପ୍ରୋବ୍ଲେମ ଇଣ୍ଡିକେଟ୍ କରୁଛି ଆପଣଙ୍କ ଚୁଟିରେ କିଛି ନା କିଛି ସମସ୍ୟା ଲୁଚି ରହିଛି, ଯାହାକୁ ଆପଣମାନଙ୍କୁ ଷ୍ଟଡି କରିବା ପାଇଁ ପଡ଼ିବ, ଡାୟଗ୍ନୋଜ କରିବା ପାଇଁ ପଡ଼ିବ। ତାପରେ ଯାଇ ଆପଣମାନେ ତାପରେ ଷ୍ଟେପ୍ ନେଇପାରିବେ। ଯଦି ଆପଣମାନଙ୍କୁ ଠିକ୍ ଭାବରେ ଜଣା ନାହିଁ ଆକ୍ଚୁଆଲି ଆପଣମାନଙ୍କ ଚୁଟିରେ କ'ଣ ପ୍ରୋବ୍ଲେମ ଲୁଚି ରହିଛି, ତାପରେ ମଧ୍ୟ ଯଦି ଆପଣମାନେ ଆପଣଙ୍କ ଚୁଟି ଅଧିକ ପତଳା ହୋଇଯିବା, ଅଧିକା ଝଡ଼ିବା, ଚୁଟିରେ ଆଦୌ ଭଲ୍ୟୁମ୍ ନାହିଁ, ସେହି ସବୁକୁ ନେଇ ଟେନସନରେ ଅଛନ୍ତି, ତେବେ ମଧ୍ୟ ଆପଣମାନେ ଏହିସବୁ ପଏଣ୍ଟକୁ ଫଲୋ କରିପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ଯେଉଁ ସବୁ ପଏଣ୍ଟ ସେୟାର କରିବି, ତାହାକୁ ଆପଣମାନଙ୍କୁ ଫଲୋ କରିବାର ଅଛି, ଯାହାଦ୍ୱାରା ଆପଣଙ୍କ ଚୁଟିରେ କିଛି ବି ଦେଖାଯାଉଥିବା ପ୍ରୋବ୍ଲେମ ତାହା ଠିକ୍ ହେବ। Point 1, get a trim. ଯଦି ଆପଣମାନଙ୍କ ଚୁଟିରେ ଦୁଇ ମୁହାଁ କେଶର ସମସ୍ୟା ଥାଏ, ତେବେ ଆପଣମାନଙ୍କୁ ଫାଷ୍ଟ ଚୁଟିକୁ ଟ୍ରିମ୍ କରିନେବାର ଅଛି। ଠିକ୍ ଅଛି। ଆପଣମାନେ ପାର୍ଲର ଯାଇ ମଧ୍ୟ ଚୁଟିକୁ ଟ୍ରିମ୍ କରିପାରିବେ, ନହେଲେ ନିଜେ ମଧ୍ୟ ଘରେ ଆରାମସେ ଟ୍ରିମ୍ କରିପାରିବେ। ଟ୍ରିମ୍ କରିବା ଦ୍ୱାରା ଫ୍ରେଶ କଟ୍ ଚୁଟିରେ ହୋଇଥାଏ, ଯୋଉଥିପାଇଁ ଆମ ଚୁଟି ବହୁତ ଜଲ୍ଦି ବଢ଼ିଥାଏ। Point 2, right product. ଯେତେବେଳେ ବି ଆପଣମାନେ ଆପଣଙ୍କ ହେୟାର ପାଇଁ କିଛି ବି ପ୍ରଡକ୍ଟ କିଣୁଛନ୍ତି, ଫାଷ୍ଟ ଆପଣମାନେ ସେଇ ସବୁର ଇନଗ୍ରିଡ଼ିଏଣ୍ଟସକୁ ଚେକ୍ କରନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ଅଏଲି ସ୍କାଲ୍ପ, ସେହି ଅନୁସାରେ ଆପଣମାନେ ପ୍ରଡକ୍ଟ ଚୁଜ୍ କରନ୍ତୁ। ଯଦି ଆପଣମାନଙ୍କର ଡ୍ରାଏ ସ୍କାଲ୍ପ, ସେହି ଅନୁସାରେ ଆପଣମାନେ ପ୍ରଡକ୍ଟ ଚୁଜ୍ କରନ୍ତୁ। ଯଦି ଆପଣମାନଙ୍କର ଅଏଲି ସ୍କାଲ୍ପ କିନ୍ତୁ ଆପଣମାନେ ଡ୍ରାଏ ସ୍କାଲ୍ପ ପାଇଁ ଯେଉଁ ପ୍ରଡକ୍ଟ ୟୁଜ୍ କରାଯାଏ ତାହାକୁ କିଣି ଆପଣଙ୍କ ଚୁଟିରେ ଆପ୍ଲାଏ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କ ଚୁଟିର ପ୍ରୋବ୍ଲେମ ଅଧିକା ବଢ଼ିଯିବ। ତେଣୁ ଆପଣମାନେ ଫାଷ୍ଟ ଯେକୌଣସି ବି ପ୍ରଡକ୍ଟ କିଣୁଛନ୍ତି, ତାହାର ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଚେକ୍ କରନ୍ତୁ, ତାପରେ ଯାଇ ଆପଣମାନେ ସେଇ ପ୍ରଡକ୍ଟକୁ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। 3, ପ୍ରଡକ୍ଟକୁ ବାର ବାର ଚେଞ୍ଜ କରନ୍ତୁ ନାହିଁ। ବହୁତ ଜଣ କ'ଣ କରିଥାନ୍ତି ନା, ଆଜି ଯଦି ଗୋଟିଏ ସାମ୍ପୁ ଚୁଟିରେ ଆପ୍ଲାଏ କଲେ, ଆଉ 5-7 ଦିନ ପରେ ଆଉ ଗୋଟେ ସାମ୍ପୁ ଚୁଟିରେ ଆପ୍ଲାଏ କରନ୍ତି, ଯେଉଁଥିପାଇଁ ତାଙ୍କର ହେୟାର ଫଲ୍ ଅଧିକା ବଢ଼ିଥାଏ। ଆପଣମାନେ ସାମ୍ପୁ ହଉ କିମ୍ବା କଣ୍ଡିସନର ହଉ, ତାହାକୁ ଏମିତି ବାର ବାର ଚେଞ୍ଜ କରନ୍ତୁ ନାହିଁ।
ଚେଞ୍ଜ କରନ୍ତୁ, କିନ୍ତୁ 3 ମନ୍ଥ ପରେ କିମ୍ବା 2 ମନ୍ଥ ପରେ ଆପଣମାନେ ଚେଞ୍ଜ କରନ୍ତୁ। ଏମିତିରେ ବି ଗୋଟିଏ ପ୍ରଡକ୍ଟକୁ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିବା ଠିକ୍ ନୁହେଁ। ତେଣୁ ଆପଣମାନେ ଚେଞ୍ଜ କରନ୍ତୁ, କିନ୍ତୁ 2ରୁ 3 ମନ୍ଥ ପରେ ଆପଣମାନେ ଚେଞ୍ଜ କରନ୍ତୁ। ଏମିତି ନୁହେଁ ଯେ ଗୋଟିଏ ସପ୍ତାହରେ ଆପଣମାନେ ତିନି ଚାରି ପ୍ରକାର ପ୍ରଡକ୍ଟ ୟୁଜ୍ କରିବେ। ତାହା ଅଟୋମେଟିକ୍ ଆପଣଙ୍କ ଚୁଟିକୁ ଡ୍ୟାମେଜ୍ ପହଞ୍ଚାଇଥାଏ। ତେଣୁ ଆପଣମାନେ ସେମିତି କରନ୍ତୁ ନାହିଁ। ଗୋଟିଏ ପ୍ରଡକ୍ଟକୁ 3 ମନ୍ଥ ୟୁଜ୍ କରିସାରିଲା ପରେ ହିଁ ତାହାକୁ ଚେଞ୍ଜ କରନ୍ତୁ, କାରଣ ଏହା ବହୁତ ହିଁ ଜରୁରୀ ଅଟେ ଚେଞ୍ଜ କରିବା। ଗୋଟିଏ ପ୍ରଡକ୍ଟକୁ ବି ଆପଣମାନେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆଦୌ ବି ଫ୍ରେଣ୍ଡସ୍ ୟୁଜ୍ କରନ୍ତୁ ନାହିଁ। ଏହା ବହୁତ ହିଁ ବଡ଼ ମିଷ୍ଟେକ୍ ଅଟେ। ତେଣୁ ଆପଣମାନେ ସାମ୍ପୁ ହଉ କିମ୍ବା କଣ୍ଡିସନର ହେଉ, ଯାହା ବି ଆପଣମାନେ ଚୁଟିରେ ଆପ୍ଲାଏ କରୁଛନ୍ତି, ତାହାକୁ 3 ମନ୍ଥ ପରେ ନିହାତି ଭାବରେ ଚେଞ୍ଜ କରନ୍ତୁ। Point 4, take vitamins and antioxidant to your diet. Vitamin A, vitamin C, biotin, ଯାହା ଆମ ଚୁଟିକୁ ହେଲ୍ଦି ରଖିଥାଏ। ଏବଂ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ ଆପଣମାନଙ୍କ ଡାଏଟ୍ରେ ଟମାଟୋଜ, ବ୍ରକଲି, ବ୍ଲୁବେରିଜ ଏହି ସବୁକୁ ଅଧିକା ଇନଟେକ୍ କରିବା ପାଇଁ। 5, cut down on heat styling. ଆମେ ଆମର ଚୁଟିର ଲୁକ୍କୁ ଅଧିକା ସୁନ୍ଦର ବନାଇବା ପାଇଁ ଆମେ କ'ଣ କରିଥାଉ? ଆମେ ବିଭିନ୍ନ ପ୍ରକାର ହିଟ୍ ପ୍ରଡକ୍ଟ ଚୁଟିରେ ଆପ୍ଲାଏ କରିଥାଉ, ଯେମିତିକି ଆମ ଚୁଟିକୁ କର୍ଲି ବନାଇଥାଉ, ଷ୍ଟ୍ରେଟ୍ କରିଥାଉ। ଏମିତି ଚୁଟିର ଷ୍ଟାଇଲକୁ ଅଧିକ ମାତ୍ରାରେ ଏନହାନ୍ସ କରିବା ପାଇଁ ବହୁତ କିଛି ଆମେ ଚୁଟିରେ ଆପ୍ଲାଏ କରିଥାଉ। ତେଣୁ ଆପଣମାନେ ଯଦି ଆପଣମାନଙ୍କ ଚୁଟି ବହୁତ ଜ୍ୟାଦା ଡଲ୍ ଅଛି, ଡ୍ରାଏ ଅଛି, ତେବେ କେବେ ବି ହିଟ୍ ପ୍ରଡକ୍ଟ ଚୁଟିରେ ୟୁଜ୍ କରନ୍ତୁ ନାହିଁ। ନମ୍ବର 6, ଚୁଟିକୁ ସବୁବେଳେ ଟ୍ରାଏ କରନ୍ତୁ ଆପଣମାନେ ନ୍ୟାଚୁରାଲ ଏୟାର ଦ୍ୱାରା ଚୁଟିକୁ ଶୁଖାଇବା ପାଇଁ। ଆଦୌ ବି ହେୟାର ଡ୍ରାୟର ଚୁଟିରେ ୟୁଜ୍ କରନ୍ତୁ ନାହିଁ, ଯାହା ଆମ ଚୁଟିକୁ ଡ୍ୟାମେଜ୍ ପହଞ୍ଚାଇଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଟାୱେଲ ଦ୍ୱାରା ହେଉ କିମ୍ବା କପଡ଼ା ଦ୍ୱାରା ହେଉ ଚୁଟିକୁ ଭଲ ଭାବରେ ଘୋଡ଼ାଇ ତାହାକୁ ଶୁଖାଇବା ପାଇଁ କିମ୍ବା ଖୋଲା ପବନରେ ଚୁଟିକୁ ଶୁଖାଇବା ପାଇଁ। ନମ୍ବର 7, କେମିକାଲ ପ୍ରଡକ୍ଟ ଯେତେ ସମ୍ଭବ କମ୍ ୟୁଜ୍ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଯେତେ ସମ୍ଭବ ଅତି କମ୍ରୁ କମ୍ କେମିକାଲ ପ୍ରଡକ୍ଟ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଅଧିକା କେମିକାଲ ଯୁକ୍ତ ପ୍ରଡକ୍ଟ ଆପଣଙ୍କ ଚୁଟିରେ ଆପ୍ଲାଏ କରିବେ, ତେବେ ଆପଣମାନଙ୍କର ହେୟାର ଫଲ୍ ଅଧିକା ବଢ଼ିବ, କମିବ ନାହିଁ। ତା ସହିତ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ। ଚୁଟି ବହୁତ ହିଁ ଡଲ୍ ରହିବ, ଡ୍ରାଏ ମଧ୍ୟ ରହିବ। ନମ୍ବର 8, ନ୍ୟାଚୁରାଲ DIY। ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ଘରେ କିଛି ନା କିଛି ପ୍ୟାକ୍ ପ୍ରିପେୟାର କରି ଆପଣଙ୍କ ଚୁଟିରେ ଆଟଲିଷ୍ଟ ୱିକ୍କୁ ୱାନ୍ ଟାଇମ୍ସ ଆପ୍ଲାଏ କରିବା ପାଇଁ। ଆପଣମାନେ ଚାହିଁଲେ ଦହି ଅଣ୍ଡାକୁ ମଧ୍ୟ ମିକ୍ସ କରି ଚୁଟିରେ ଆପ୍ଲାଏ କରିପାରିବେ, କିମ୍ବା ଆପଣମାନେ ଫ୍ଲାକ୍ସିଡ୍ର ଜେଲ୍କୁ ମଧ୍ୟ ଚୁଟିରେ ଆପ୍ଲାଏ କରିପାରିବେ, କିମ୍ବା ଏଲୋଭେରା ଜେଲ୍କୁ ମଧ୍ୟ ଚୁଟିରେ ଆପ୍ଲାଏ କରିପାରିବେ। କଦଳୀ ଏବଂ ହନିକୁ ମିକ୍ସ କରି ମଧ୍ୟ ଚୁଟିରେ ଆପ୍ଲାଏ କରିବେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ଆମର ହୋମ୍ ମେଡ୍ ଜିନିଷ କିଛି ନା କିଛି ଆପଣଙ୍କ ଚୁଟିରେ ମାସ୍କ ପ୍ରିପେୟାର କରି ଚୁଟିରେ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ ଏହି ସବୁ ପଏଣ୍ଟକୁ ଫଲୋ କରିବେ, ତେବେ ଆପଣମାନଙ୍କର ହେୟାର ଫଲ୍ କମିବ, ଚୁଟି ଆଦୌ ବି ଡ୍ରାଏ ହେବ ନାହିଁ, ଡଲ୍ ଦେଖାଯିବ ନାହିଁ, ଦୁଇ ମୁହାଁ କେଶର ସମସ୍ୟା ମଧ୍ୟ ରହିବ ନାହିଁ ଏବଂ ଚୁଟିର କଲର୍ ମଧ୍ୟ କଳା ହେବ ଏବଂ ଚୁଟି ବହୁତ ହିଁ ଘନ ହେବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁବେଳେ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ସେଇ ଗୋଟିଏ ଲାଇକ୍ ମୋ ମନରେ ବହୁତ ହିଁ ଖୁସି ଆଣିଦେଇଥାଏ। ତ ପୁଣି ଦେଖା ହବ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.